ବର୍ତ୍ତମାନ ତୁ କହ, ଯେତିକି ଏବେ ଭ୍ଲଗିଂ ଚ୍ୟାନେଲ ତୁ ଦେଖୁଛୁ, ମାନେ ସବୁଠୁ ନମ୍ବର ୱାନ୍ ଭ୍ଲଗିଂ ଏବେ କାହାର? ମାନେ ଏକ ନମ୍ବର କିଏ ଅଛି?
ରୂପା ପିଣ୍ଟୁ ନା କିଏ?
ମାନେ ସିଏ ବି କହିଦେଲାଣି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ହଉ ତ ବାବା ନୁହେଁ, ପେଡ଼ା ଖାଇବା ଷ୍ଟାଇଲ ଦେଖ କେମିତିଆ ବି କି କିଏ ଇଏ ଭୂତୁରା ଲୋକ ଦେଖାଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶୀତ ଦିନ ତ ପ୍ରାୟ ଲୋକଙ୍କୁ ଖରାରେ ବସିବା ପାଇଁ ବହୁତ ଭଲ ଲାଗେ। ପ୍ରାୟତଃ ଗାଉଁଲି ଲୋକମାନେ ବସିବା ପାଇଁ ବହୁତ ଭଲ ପାଆନ୍ତି, ଖାଆନ୍ତି ବି ଖରାରେ ବସିକି। ଆମେ ତ ସବୁବେଳେ ବସିକି ଖାଏ ପଖାଳ। ଏ ବାପ ପୁଅ ଦେଖନ୍ତୁ, ସକାଳୁ ଉଠିକି ହଁ, ରାତିରେ ବି ବସିକି ଖାଏ, କିନ୍ତୁ ଜଣେ ଲୋକ ରାତିରେ ଉଠିକି ଯାଇକି ବୁଲି ବୁଲିକା ଖାଏ।
ରାତିରେ ବି ତ ବସିକି ଖାଏ। ଆଉ ଗୋଟେ ସାଙ୍ଗମାନେ, ଗୋଟେ ବଢିଆ କଥା କହି, ଶୀତ ଦିନିଆ କିଛିଟା ଲେଡିଜ ଲୋକ ବି ଅଛନ୍ତି, ଯେମିତିକା ଆ ଟାଇପ ର କେହି ଗାଧାନ୍ତିନି 15 ଦିନ ଯାକ।
ମୁଁ ଗାଧାଏ, ମୁଁ ଗାଧାଏ।
ଗାଧାଏନି।
ମୁଁ ଯେ ଲୋକଟା କହୁଛନ୍ତି, ସେ ଲୋକଟା ସେଇଭଳିଆ।
ଏଇଟା ଭିଉଅର୍ସ ମାନେ ଜାଣିଛନ୍ତି କିଏ ଗାଧାଏ କି ନ ଗାଧାଏ।
ମୁଁ ଗାଧାଏ, ସିଏ କିନ୍ତୁ ଗାଧାନ୍ତିନି।
ତ କାଳି ଛୁଆ ଗାଧାଏନି।
ସିଏ ତ ମାସେ ମାନେ ଶୀତ ଦିନର ମାସକର ଦିଥର ଖଣ୍ଡେ ଗାଧଉଥିବେ, ନହେଲେ ଗାଧାନ୍ତିନି।
ଛୁଆ କିଏ ଗାଧାଇନି? ଛୁଆ କିଏ ଗାଧାଇନି?
କହ ବାପା।
ମା ନା? କିଏ ଗାଧାଇନି? ମା ନା? ହଁ, କହିଦେ କିଏ?
ସେ ଡରରେ କହୁଛୁ, କାହିଁକି ନା ତାକୁ ମାଡ ବସେଇ ବୋଲି ସେ ଡରିକି କହୁନାହିଁ।
ବାବାନ ଛୁଆ ଆଣ୍ଟିକୁ ଟିକେ ହାଇ କହିଦେ।
ମା ସେଠି ହାଇ ତାଙ୍କ
ବାବାନ ଛୁଆ ଟିକେ ଆଣ୍ଟିକୁ ଆଉ ଖାଇଛ କୁହ, ଆଣ୍ଟି ଖାଇଛ ନା? ଧନ୍ୟବାଦ। ଆଉ ମତେ ଆପଣ ଏତେ ସାରା ୱିଶ କଲେ, ମୁଁ ରିପ୍ଲାଏ ଦେଇପାରୁନି। ବାପାଙ୍କ ମୋବାଇଲରେ ବେଟନା ସିଏ।
ବାପାଙ୍କ ମୋବାଇଲ।
ସିଏ କିଛି ଏତେ ଗୋଟେ କହିପାରିବ।
ବାପାଙ୍କ ମୋବାଇଲରେ ଡାଟା ନାହିଁ।
ବାପା ମୋବାଇଲରେ। ଆଉ ତ ସରି, କାନ ଧରିକି ଟିକେ ସରି ମାଗିଦିଅ ଆଣ୍ଟିକୁ। ସେଠିକି ଚାହିଁ କୁହ ସରି, ସରି। ବାଡି ଆଣେ, ସରି, ସରି, ସରି। ଭଲସେ କହ।
ଖାଇଗଲା ମାଡ। ଏବେ ଚାଲିବ ଏବେ ଫାଇଟିଂ।
ମାଡ଼ ନ ଦେଲା ନାଇଁ। ସରି। କ ସରି, କ ସରି, କ aunty sorry, sorry uncle sorry. ଆଉ ଟିକେ ନନ ଟିକେ ଖାଇଦିଅ, ନନ ଟିକେ ଖାଇଦେ ନେଇକି।
କଥା କୁହନି।
ନନ ଟିକେ ଖାଇଦେ ନେଇକି। ଟିକେ ମା ପୁଅ ଏବେ ପୁଣି ଚାଲିଲେ। ଆପଣ ଟିକେ ବାବା ଟିକେ ନନ ଖାଇଲେ, ବାବା ଟିକେ ଆଉ ଟିକେ ନନ ଦେଇଦେ, ଆଣ୍ଟି ଟିକେ ଆଉ ଟିକେ ନନ ଦେଇଦେ। ଭଲସେ ଦେ, ଖାଇଦେ। ହଉ, ବାଡ଼ି ନେଇ।
ନା ନା।
ଭଲସେ ନା, ଏଇଭଳିଆ ଖାଇତେ ଦିଅନ୍ତି, ମୁଁ ଶିଖେଇଛି ନା ଏମିତିଆ। ଖଟା ନାଗିଲା।
ଏବେ ଯାଉଛି ସାଙ୍ଗମାନେ ଘର ପୋଛିବା ପାଇଁ। ବାଇ ବାଇ।
ମାନେ ତୋର ସବୁଦିନ ଘର ପୁଛୁଛୁ ନା ତୁ?
ହଁ, ଚାଲ ଚାଲ। ଆଜି ପରା ପହିଲି ବୁଧବାର, ସବୁ କାମ କରତେ ହବ।
ଗେଣ୍ଡୁ ଗଛ ହେରିକା ତ କାହିଁ ଲଗେଇନୁ?
ହଁ, ମାଉସୀ ବାଡିରେ ଲଗାଇଛି।
କେଇଠି? ଆମ ବାଡ଼ିରେ ବି ତ ଏଇ ଗୋଟେ ଅଛି। ହାଁ, ଏତେ ଗୁଡା ଗଛ ଲଗେଇଛୁ ନା?
ମୁଁ ଚାଲିଲି, ବାଇ ବାଇ।
କୁଆଡେ ଯିବୁ?
ଘର ପୋଛିବାକୁ।
କାଇଁ ଆଉ ଗଛ କାଇଁ କାଇଁ? ବାବାନ କେତେ ସକାଳୁ ଉଠୁଛୁ କି ବେ? ହଁ ନା ବାବାନ, ତୁ କେତେ ସକାଳୁ ଉଠି ହଉଛି ନା? ଆଉ ନା ପଳେଇଛ ଆମେ। ତୁ ଖାଇଛୁ ନା ବାପା? ତୁ ଖାଇଛୁ ନା ଖାଇନୁ? ଏ ପଳେଇଲା, ପଳେଇଲା, ଧର ବେ। ତାର ସକାଳୁ ଉଠିକି ତାର ଗୋବର ମୁବର ନିପିତେ ନାଗିଲାନି। ତୋର କିଛି ଡେଲିକା ଏଇ କାମ ହେଇଗଲା ଏଇନା ନା କିଛି? ମାନେ ପଇଲେ ହଉ, ଯିଏ ମାନେ ପକ୍କା ଘର ଯାହା ମାନଙ୍କର, ସେମାନେ ତ ଗୋବର ନିପୁ ନଥିବେ।
ତାଙ୍କ ଘର ପୋଛିବେ, ଧୋଇବେ।
ହାଁ।
ଧୋଇବେ, ପୋଛିବେ, ତାଙ୍କ ତାଟି ଆଗରେ କିନ୍ତୁ ଗୋବରରେ ଟିକେ ନିପନ୍ତି।
ପୁରା ଟୋଟାଲ ଏତିକି କାଇଁ ଏବୁ ସେତିକି ମାରିଦେଇଛି। ଘର ଗୁଡା ତ ମାରି ନଥିବୁ?
ଆମର ଘର ପକ୍କା।
ଆଉ ମାର୍ବଲ ଖାଲି ଲାଗିବାଟା ବାକି ଅଛି। ମାର୍ବଲ ଲାଗିଗଲେ ଗୀତାର ମନଟା ପୁରା ଖୁସି ହେଇଯିବ।
ଆଉ ଖାଲି ଏଇଟା ଧୋଇମି, ଆଉ ସେ କଥା ଟିକେ ଛୁଞ୍ଚି କରିମି, ପାପସ ଫାପସ ଧୋଇମି, ସରାକା ଧୋଇମି। ଆଉ କେତେ କାମ ରହିଲାଣି, ଲୁଗା କାଚିମି, ବହୁତ କାମ ରହିଲାଣି ମୋର।
ଆଉ ତ ବାବାନ କଟିଛୁ ଆମର କଣ କରୁଛି ତା ଭିତରେ ହେଇଲ ସେ କ୍ୟାମେରାକୁ ଦେଖିନା ମାନେ ତାର ରୁଲ ମାଲା କି ସେ କାତ ମାରୁଛି, ତା ନନାଟା ଖାଇଦେମି, ତା ନନାଟା। ସେଠି ଆଣ୍ଟିଙ୍କୁ ସେଇଭଳିଆ ଝୁଲି ଝୁଲି ତ କହନା ଆଣ୍ଟିଙ୍କୁ ହାଇ। ଇଏ ଝୁଲୁଛୁ କିନ୍ତୁ ଆଖି ବୁଜିକି। ଇଏ କି ଝୁଲାବେ? ତୁଇ ତାକୁ ଶିଖେଇଛୁ ନା? ହଁ ନା ବାବା? ହେଁ, ଦେ ଦେ ମତେ ଖାଇଦେ, ଦିଟା ଖାଇଦେ, ଭୋକ ନାଗିଲାଣି। କି ଭୋକ?
ଏଇ କାଲି ଯେ ଗଲା ପୂଜା।
ଦେ, ଦିଟା ଖାଇଦବା। କିସ ଅଛି? କିସ ଭୋଗ ଦେ, ଯାହା ଅଛି। ନ ମିଳିବା ମିଳୁନାହିଁ କେଇଦିନ ଫଳମୂଳ, ଯାହା ହଉ ଯାହା ମିଳିଲା ଟିକେ ଖାଇଦେଇ ମୁଁ। ଯେତିକି ଫଳ ଅଛି ତା ଭିତରୁ ଏଇ ଫଳଟା ଗୋଟେ ଏମିତିଆ ଫଳ, ତା ନାଁ ମୁଁ ଜାଣେନି, କିନ୍ତୁ ଖଟା ମାନେ ଖଟା, ପ୍ରବଳ ଖଟା। ଛୁଆ ନେ ଖା, ଏଇଟା ଏଇଟା ଖା, ଖା ଖା ନା।
କାଢିକି ଫିଙ୍ଗିଲା। ଏଇ ନେ, ଏଇ ନେ, ଆଉ ଏଇଟା ନେ ନେ। ଏଟା କି କୋଳି ଟିକେ କହିବେ ଦି? ମୁଁ ଟୋଟାଲ ଜାଣିନାହିଁ ଯେ ଏଟା କୋଳିର ନାଁ କ'ଣ। ବାବାନର ପେଡ଼ା ଖାଇବା ଷ୍ଟାଇଲ ଦେଖ କେମିତିଆ ବି କି କି ଇଏ ଭୂତୁରା ଲୋକ ଦେଖାଯାଉଛି। ବାବା, ଘିଟି ଦବୁ ନା କି ସବୁ ଏକାଥରକେ? ଇଏ ପ୍ଲାଷ୍ଟିକ ଦାନ୍ତ ଯେମିତିଆ ଲଗାନ୍ତି ନା, ଇଏ ସେଇଭଳିଆ ଲାଗୁଛି। ଏଇଟା ତ ଦାନ୍ତ ନା? ହେଁ, ଆଉ କିସ ଏଟା? କିସ ହେଲା ଏଟା? ତା ମା ଏଇଟା ଟ୍ରେନିଂ ଦେଇଛି ଏଇଭଳିଆ ତାକୁ ସେ, ଆଉ ସେ ଆପେ ଆପେ କରିଛି ନା? ହଁ ନା ଛୁଆ କହୁଛି ହୁଁ। ଆକୁ ସବୁ ବୁଦ୍ଧି ମାଲୁମ।
ଇଏ ମୋ ଛୁଆ ଯେ।
ମୋର ସବୁଠୁ ମାନେ ଓଡ଼ିଶା ଭିତରେ ସବୁଠୁ ଭଲ ବ୍ଲଗର ଜାଣିଛନ୍ତି କିଏ? ତ ଏଙ୍କର ଶୁଭମ। ଆଉ କିଏ ଜାଣିଛନ୍ତି? ଓଡ଼ିଆ ଭାଇନା। ତାଙ୍କ ଭିଉର୍ସ କିଏ କିଏ ଅଛନ୍ତି ମୋ ଭିଡ଼ିଓ ଦେଖନ୍ତି କୁହନ୍ତୁ। ଆଉ ସସ୍ମିତା ମିଶ୍ର।
ଆଉ ମୋର ହେଲା ଖୁସି ଖୁସି ପିଣ୍ଟୁ ରୂପା ଏକ୍ସପ୍ରେସ।
ଏଇ ଖୁସି ପିଣ୍ଟୁ ନା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ?
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ମତେ ବଢିଆ ଲାଗେ। ସେମାନେ କେତେ ସୁନ୍ଦର ସୁନ୍ଦର ଆଲବମ କରୁଛନ୍ତି।
ଆଲବମ ଆଉ
ଆଉ ତାଙ୍କ ଝିଅଟା ବି ମତେ ବହୁତ ସୁନ୍ଦର ଲାଗେ।
ତାଙ୍କୁ ବେଶୀ ଏଇ ଝିଅ ପିଲା ଆଉ ଲେଡିଜ ଲୋକ ସପୋର୍ଟ କରନ୍ତି ବୋଲି ନା?
ମତେ ବଢିଆ ଲାଗେ, ମୁଁ ସବୁବେଳେ ତାଙ୍କ ଭିଡିଓ ଦେଖେ।
ମାନେ ଏଟା କେବଳ ଆମ ଘର ନୁହେଁ, ମାନେ ମୁଁ ଗୋଟେ ଜାଗାକୁ ଯାଇଥିଲି, ବାଲେଶ୍ୱର ଗୋଟେ ଜାଗା ଅଛି ବାଲିଆପାଳ, ମୁଁ ସେଠିକି ବି ଯାଇଥିଲି। ତାଙ୍କ ଭିଡ଼ିଓ ବି ମାନେ ତାଙ୍କ ଘରରେ ଯେତିକି ବି ଫ୍ୟାମିଲି ଅଛନ୍ତି ତ ସେ ତା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଭିଡ଼ିଓ ସବୁବେଳେ ଦେଖନ୍ତି। ତ ମାନେ ବେଶୀ ଲେଡିଜ ଲୋକ ତାଙ୍କୁ ବହୁତ ସପୋର୍ଟ କରନ୍ତି। ଆଉ ତ ତାଙ୍କ ଭିଡ଼ିଓଟା ବି ମୋତେ ବି ବହୁତ ଭଲ ଲାଗେ। ତ ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେନି, କିନ୍ତୁ ଗୀତା ତାର ସବୁବେଳେ ତା ମୋବାଇଲ ଧରିକି ଦେଖୁଥାଏ।
ମୋ କାମ ସରିଗଲେ ମୁଁ ସନ୍ଧ୍ୟାବେଳେ ଦେଖେ।
ଆଉ ତାଙ୍କ ଘର କଣ ନା କେଇଠି ଦେଖେ?
ଘର
କହ ଦେଖିବା, କହ କେଇଠି?
ମୁଁ ଜାଣିନି।
ତ ଆପଣମାନେ ବି ବହୁତ ଜଣ ଜାଣିନଥିବେ ତାଙ୍କ ଘର ବାଲେଶ୍ୱରରେ।
ବାଲେଶ୍ୱର।
ତାଙ୍କ ସେ ଅନିଲ ହେରିକା ତ ଥରେ ଆସିନଥିଲେ ନା ଭିଡ଼ିଓରେ?
ହଁ।
ତ ଆପଣମାନେ ବି ଜାଣିଛନ୍ତି, ଥରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ତାଙ୍କ ସହିତ ମିଟ୍ କରିବା ପାଇଁ ମୁଁ ଚାହିଁଥିଲି, ବଟ୍ ସେଇଟା ହେଇପାରିନଥିଲା। କିନ୍ତୁ ଅନିଲ ସହିତ ଦେଖା ହେଇଥିଲା। ଅନିଲକୁ ଯିଏ ଜାଣିଛନ୍ତି ତ ତାଙ୍କ ଭିଡ଼ିଓରେ ବହୁତ କମେଡି କରନ୍ତି। ତୁ ତ ଆଉ ଥରେ ତତେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଆମ ଘରକୁ ନେଇକି ଆସିବି କି?
ହଁ।
ନେଇ ଆଣିବି ନା କିସ ଦେବୁ? କଦଳୀ ଭଜା ଖାଇଦେ ନା।
ନା।
ଆଉ?
ଦେମି ମୁଁ ଖାଇ, ତୁମେ ଆଣିନେ ସିନା।
ସେମାନେ ଏବେ ବହୁତ ବଡ ବଡ ଲୋକ ହେଇଗଲେଣି, ଜାଣିଛୁ?
ହଁ।
ଆଁ, ଆଉ ସିଏ ଆମ ଘରକୁ ଆସିକି ଖାଇବେ ପୁଣି। କିନ୍ତୁ ତାଙ୍କ ଭିଡ଼ିଓଟା ଭଲ ଲାଗେ ମତେ ବି। ମୋ ଭିଉର୍ସ ମାନେ ବି ତ ବହୁତ ଥିବେ ଯେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଭିଡ଼ିଓ ଦେଖୁଥିବ। କିନ୍ତୁ ତାଙ୍କର ଜାଣିଛ ପର ଡେ ସବସ୍କ୍ରାଇବର କେତେ ଜାଣିଛୁ ନା? ସବସ୍କ୍ରାଇବର କହୁଛୁ, ଭିଉର୍ସ ହଉଛୁ 400K, 500K ମାନେ
ସେମାନେ କେତେ ସୁନ୍ଦର ସୁନ୍ଦର କରନ୍ତି, କେତେ ବଢିଆ କରନ୍ତି।
ମାନେ କଣ କହିବି ଆଉ। ତୁ ସସ୍ମିତା ମିଶ୍ର ଭିଡ଼ିଓ ଦେଖିଛୁ ନା କେବେ?
ହଁ, ଦେଖିଛି।
ସେଇ ଯେ ଯିଏ ଆଗରୁ ଟିକଟକ୍ କରୁଥିଲେ।
ହଁ, ମୁଁ ଦେଖିଛି, ଦେଖିଛି, ଦେଖିଛି। ତାଙ୍କର ବି ବଢିଆ ଲାଗେ।
ଭଲ। ଆଉ ଓଡିଆ ଭାଇନା?
ହଁ, ଦେଖେ।
ଆଉ ଏଙ୍କର ଶୁଭମ?
ତୁମରି ମୋବାଇଲ ଦେଖେ।
ମୋର ଦେଖ, ଏଙ୍କର ଶୁଭମ ଓଡିଆ ଭାଇନା ଭିଡ଼ିଓ ହଉଛି ମୋ ମୋବାଇଲରେ, କିନ୍ତୁ ତା ମୋବାଇଲ ହଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ତାହେଲେ ହଉ, ବର୍ତ୍ତମାନ ତୁ କହ, ଯେତିକି ଏବେ ଭ୍ଲଗିଂ ଚ୍ୟାନେଲ ତୁ ଦେଖୁଛୁ, ମାନେ ସବୁଠୁ ନମ୍ବର ୱାନ୍ ଭ୍ଲଗିଂ ଏବେ କାହାର? ମାନେ ଏକ ନମ୍ବର କିଏ ଅଛି?
ରୂପା ପିଣ୍ଟୁ ନା କିଏ?
ମାନେ ସିଏ ବି କହିଦେଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ହଉ, ତୋତେ ବହୁତ ଶୀଘ୍ର ତାଙ୍କ ସହିତ ମିଟ୍ କରେଇବି। ଆଉ ଖାଇବା କିସ ରଖୁଛୁ ଆଜି ହବ?
ଖାଇବା ମୁଁ ଏଇ ନିରାମ ତରକାରୀ କରିମି।
ହଉ, ଯେବେ ଆମେ ମାନେ ନମ୍ବର ୱାନ୍ ଚ୍ୟାନେଲ ହେଇଯିବା କହ, ସେଦିନ ତୁ କିସ କରିବୁ?
ସେଦିନ ମୁଁ ଖୁସିର ପାଗଳା ହେଇଯିବି ରାସ୍ତାରେ।
ତ ସେଇଥିଲାଗି ତ ଆମେ ନମ୍ବର ୱାନ୍ ହେଇପାରିବାନି ଯେ ତୁ ପାଗଳ ହେଇଯିବୁ ବୋଲି। ତ ସାଙ୍ଗମାନେ, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, କାହିଁକି ନା ବର୍ତ୍ତମାନ 2ଟା 3 2ଟା ପାଖାପାଖି ହେଲାଣି।
ଏ ମା, କେତେ ଟାଇମ ଆମର କାମ ଅଛି ଜିନିଷ ନାହିଁ।
ତ ଗୀତା ରୋଷେଇ କରିବ, ମୁଁ ତାକୁ ଟିକେ ସପୋର୍ଟ କରିବି। ପୁଣି ମୋର ଦୋକାନ କାମ ପାଇଁ ସବୁ ଜିନିଷ
କିଛି ସପୋର୍ଟ କରିବା ଦରକାର ନାହିଁ, ତୁମେ ଯାଇକି ତୁମ ଲଙ୍କା ଛଡେଇବ ଯାଅ।
ତୋତେ ହଁ, ସେଇ ଲଙ୍କା ହେରିକା ଛଡ଼େଇବି। ତ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ତ ଆଶା କରୁଛି ବ୍ଲଗ୍ଟି ଆଜି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ସେୟାର ଗୋଟେ କରିଦିଅ, କେତେ କହିବି। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା କରିବି। ବାଇ ବାଇ। ଆପଣମାନେ କେହି ବି ପ୍ଲିଜ୍ ଖରାପ ଭାବିବେନି ଯେ ମୁଁ ରିପ୍ଲାଏ ଦଉନି ବୋଲି। ଆରେ, ରିପ୍ଲାଏ ଦଉନି, ପ୍ରଥମେ ତ ନେଟ୍ ପ୍ୟାକ୍ ସରିଯାଇଛି, ଦୋକାନ ପାଖରେ ଜଣଙ୍କ ହଟସ୍ପଟ୍ରୁ ମୁଁ ଚଲଉଛି, ଆଉ କଟି କେବେ କେବେ ମୋତେ ଟିକେ ଟିକେ ଦିଏ। ଆଉ ତାପରେ ତ ଦୋକାନର ରହୁଛି, ତ ସେଠି ଦୋକାନ ଦେଖିତେ ହେଉଛି, ସେଇଥିଲାଗି ରିପ୍ଲାଏ ଦେଇ ହେଉନି କି ନେଟ୍ ପ୍ୟାକ୍ ବି ପକେଇ ପାରୁନି। ତ ପ୍ଲିଜ୍ କେହି ବି ରାଗିବନି, ମୋ ତରଫରୁ ସରି। ଆଶା କରୁଛି ଆପଣମାନେ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ, କାହିଁକି ନା ଆପଣମାନେ ରିଟର୍ନ ଡିକେକୁ ଯେତିକି ସାରା ଭଲ ପାଇବା ଦେଇଛନ୍ତି, ଆଉ କେହି ବି ଦେଇପାରିବେନି। ଆପଣମାନେ ମୋଠୁ ଅଧିକ ମୋତେ ଭଲ ପାଇବା ଦେଉଛନ୍ତି।
ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.